କିଛି ଦିନ ବ୍ୟବଧାନ ପରେ ଖୋର୍ଦ୍ଧାରେ ପୁଣି ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଆଜି ଭୋରରୁ ଖୋର୍ଦ୍ଧା ରେଞ୍ଜ ପାନବରଜ ଗାଁରେ ଫୁଲ ତୋଳୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ କିରଣବାଳା ମାନ୍ଧାତା। ହାତୀ ତାଙ୍କୁ ଦଳି ମାରିଦେଇଛି। ଅନ୍ୟ ଜଣେ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ହାତୀ ଆକ୍ରମଣରେ ପାନବରଜରେ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଏକ ଘଟଣାରେ ଟାଙ୍ଗିଆପଡ଼ାର ବିକ୍ରମ ସାମନ୍ତରାୟ ଛକରେ ଠିଆ ହୋଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇଛନ୍ତି। ଖବର ପାଇ ବନ ବିଭାଗ, ପୋଲିସ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଛି। ଏହି ଘଟଣାକୁ ନେଇ ପାନବରଜ ରାସ୍ତାରେ ଗ୍ରାମବାସୀ ରାସ୍ତାରୋକ କରିଛନ୍ତି। ବିଭିନ୍ନ ସମୟରେ ହାତୀ ଆକ୍ରମଣରେ ଖୋର୍ଦ୍ଧା ଅଞ୍ଚଳରେ ଧନଜୀବନ ହାନି ହେଉଥିବାରୁ ଲୋକମାନେ ଭୟରେ ରହୁଛନ୍ତି।
ବାପା ସକାଳୁ ଉଠି ଚା ପିଇବାକୁ ଯାଉଥିଲେ, ହାତୀ ତାଙ୍କୁ ଆକ୍ରମଣ କଲା। 2 ବର୍ଷ ତଳେ ମୋତେ ବି ଆଟାକ୍ କରିଥିଲା ମାରିବାକୁ। ଆଉ ଫରେଷ୍ଟ ବାଲା କ'ଣ ଏମିତି ସବୁ ସୁରକ୍ଷା ଜଗୁଛନ୍ତି ଯେ ହାତୀ ଆସିକି ଗାଁରେ, ଗାଁ ମଝିରେ ଆସିକି ବୁଲୁଛି। ବାପାଙ୍କର ଆଜି ମୁହଁ ଫୁହଁ ଫାଟିକି ହାତ ଫାତ କଣ୍ଟା ଫଣ୍ଟା ମାଡ଼ ହେଇଯାଇଛି।
ସକାଳୁ ଆମ ମିସେସ୍ ସେଠି ମର୍ଣ୍ଣିଂ ୱାକ୍ ଆଉ ଫୁଲ ତୋଳିବାକୁ ଯାଆନ୍ତି। ତ ସେଇ ସମୟରେ 5ଟା 15 ଭିତରେ ତାଙ୍କୁ ହାତୀର ମୁକାବିଲା ହେଲା। ସେ ତାଙ୍କୁ ହାତୀକୁ ଦେଖିବା ପରେ ସେ ଆଉ ବୁଢ଼ୀ ଲୋକ ଦୌଡ଼ି ପାରିଲେନି। ତ ସେଠି ତାଙ୍କୁ ହାତୀ ଫୋପାଡ଼ିକି ତାଙ୍କ ଉପରେ ଖୋଜ ପକେଇକି ତାଙ୍କ ମୁଣ୍ଡକୁ ଦଳିଦେଲା। ତ ସେ ଚାଲିଗଲେ, ଚାଲିଗଲେ।
ଆଜି 5ଟା 10 ଟାଇମ୍ରେ ତ ମୁଁ ଝାଡ଼ା ଯାଇଥିଲି। ଆସିଲା ବେଳକୁ ମୁଁ ହାତୀକି ଦେଖିଲି, ସିଆଡ଼ୁ ଚାଲି ଚାଲି ଯାଉଥିଲା। ସେଠୁ ମୁଁ ତାକୁ ଯେତେବେଳେ ଦୌଡ଼ିଲି, ମୋ ପାଖାପାଖି ହେଇଯାଇଥିଲା। ମୁଁ ପଡ଼ିକି ଏଇଠି ମୋ ଗୋଡ଼ ବି ଛିଡ଼ି ଯାଇଛି। ଆଉ ମୁଁ ଉଠିକି ପଳେଇଲି। ଇଏ ଇଆଡ଼ୁ ଚାଲିକି ଫୁଲ ତୋଳିକି ଆଉଥିଲେ, ତ ସଡନ୍ ସାମ୍ନା ସାମ୍ନି ପଡ଼ିଗଲା। ମୁଁ ତାଙ୍କୁ ଡାକିଲି ଅବଶ୍ୟ, ସେ ଆଉ ଉଠି ପାଇଲେନି ବୁଢ଼ୀ ଲୋକ ବୋଲି, ଆସିକି ଚକଟି ଦେଲା ହାତୀ। ଆଉ ଜଣେ ସର ସାହିର ସେପଟେ ତାଙ୍କ ଗୋଡ଼ ଚକଟି ଦେଇଛି, ମୁଣ୍ଡ କ'ଣ ଖପୁରି ଉଠି ଯାଇଛି। ଆଉ ଏପଟେ ତ ଲାଇଟ୍ ଫାଇଟ୍ର କିଛି ବ୍ୟବସ୍ଥା ରହୁନି କି ଲାଇଟ୍ ଫାଇଟ୍ ଲାଗୁନି। ହାତୀ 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 କହିକି ସମସ୍ତେ ଖାଲି ହାତୀ ଉପରେ ଗୁରୁତ୍ୱ, ମଣିଷ ଯିଏ ମରିଯାଉଛି ତା ପାଇଁ କିଛି ଗୁରୁତ୍ୱ ନାହିଁ। ହାତୀ ଏଇନେ ଯଦି କିଏ ମଣିଷ ମାରି ଦେଇଥାନ୍ତା ତାକୁ ଜେଲ୍, ବର୍ତ୍ତମାନ ମଣିଷକୁ ମାରି ଦେଇଛି ହାତୀ, କ'ଣ ପାଇଁ କରାଯିବ? ଆଇନ ତାର ବାଟ କ'ଣ କରିବ?
ସେ କହିଲେ ଆମେ ବର୍ତ୍ତମାନ ଦଲଗ ସାଇଡ଼୍ରେ ଅଛୁ, ଏଠି ହାତୀ ଅଛି ଗୋଟେ, ଆମେ ଜଗିକି ବସିଛୁ। ତାପରେ ହାତୀଟା କୁଆଡ଼େ ଆସିଲା ବୋଲି ଆମେ ଖୋଜ ଖବର ନେବା ଭିତରେ ଜାଣିବାକୁ ପାଇଲୁ ହାତୀଟି ଚନ୍ଦକା ଟାଇପ୍ ସାଇଡ଼୍ରୁ ଗୋଟେ ଦନ୍ତା ହାତୀ ସକାଳୁ ସକାଳୁ ଆସିଛି। ସେଠି 4:30 ବେଳକୁ ଆମର ଟାଙ୍ଗିଆପଡ଼ା ପାଖରେ ଗୋଟେ ଲୋକକୁ ଠେଲିକି ଆସିକି ପହଞ୍ଚିଛି। ତାପରେ ବର୍ତ୍ତମାନ ଆମେ ଆସିକି ଦେଖିଲୁ ଯେ ପ୍ରକୃତରେ ହାତୀଟି ସେଇ ପାଟୁ ଆସିଛି, ଟାଙ୍ଗିଆପଡ଼ା ପଟୁ NH cross କରିକି ଆସିଛି। ଆସିକି ଏପଟେ ଆମର ଯାଇଛି ଜରିପୁଟ ଟାଇପ୍ ଉପରକୁ ଯାଇଛି।
ଏ ସମ୍ପର୍କରେ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଆଜି ସକାଳୁ ସକାଳୁ ଖୋର୍ଦ୍ଧାରେ ଗଜରାଜଙ୍କ ଆତଙ୍କ ଦେଖିବା ପାଇଁ ମିଳିଛି। ବନ ବିଭାଗ ତରଫରୁ ଯେଉଁ ପ୍ରକ୍ରିୟା ଚାଲିଥିଲା ହାତୀ ଘୋଡ଼ାଇବା ପାଇଁ, ସଫଳ ହେଲା ନା ନାହିଁ?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଗଜରାଜଙ୍କର ଯୋଉ ଆତଙ୍କ ଚାଲିଛି ତାହା କେତେ ଦୂର ସଫଳ ହେଇଛି ତାହା ବର୍ତ୍ତମାନ ଆପଣ ରେଞ୍ଜର ଠାରୁ ଶୁଣୁଥିଲେ ଏବଂ ପ୍ରତ୍ୟକ୍ଷ ଦର୍ଶକ ଶୁଣୁଥିଲେ, ଯେଉଁମାନେ ଆହତ ହେଇଛନ୍ତି ସେ ବ୍ୟକ୍ତିମାନଙ୍କର ମଧ୍ୟ ମତାମତ ଶୁଣୁଥିଲେ। ଆଜି ସକାଳୁ ଖୋର୍ଦ୍ଧା ଅଞ୍ଚଳରେ ଗଜରାଜଙ୍କ ଆତଙ୍କ, ଏପଟେ ଟାଙ୍ଗିଆପଡ଼ାକୁ ସେପଟେ ପାନବର୍ଜ। ଟାଙ୍ଗିଆପଡ଼ା ଯାହାକୁ ହାତୀ ଆତଙ୍କରେ ହାତୀ ଯାହାକୁ ଆକ୍ରମଣ କରିଛି ତାଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏଇ ମାତ୍ର ତାଙ୍କୁ ବର୍ତ୍ତମାନ ଏମ୍ସକୁ ଭର୍ତ୍ତି କରାଯାଇଛି। ତାଙ୍କର ମୁଣ୍ଡ ସମ୍ପୂର୍ଣ୍ଣ ଫାଟି ଯାଇଛି, ରକ୍ତ ବହୁଛି, ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଏପଟେ ପାନବର୍ଜରେ ଯୋଉ ମହିଳା ସକାଳୁ ମର୍ଣ୍ଣିଂ ୱାକରେ ଯାଉଥିଲେ, ଫୁଲ ତୋଳୁଥିଲେ, କିଛି ବୁଝିବା ପୂର୍ବରୁ ତାଙ୍କ ଆଗକୁ ହାତୀ ଆଗକୁ ସେ ପଳେଇ ଆସିଥିଲେ। ହାତୀ ତାକୁ ଦଳି ଚକଟି ଦେଇଛି ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଏଇ ମହିଳାଙ୍କ ମୃତ୍ୟୁ କେନ୍ଦ୍ର କରି ପାନବର୍ଜ ଗ୍ରାମବାସୀ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ତାଙ୍କର କହିବା କଥା ଯେ ଯେତେବେଳେ ହାତୀକି କିଏ ମାରି ଦଉଛି ସେଥିପାଇଁ ଯୋଉ ଆଇନ ଅଛି, ବର୍ତ୍ତମାନ ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ, ଧନ ଜୀବନ ହାନି ଘଟୁଛି, ସେଥିପାଇଁ ସରକାର କଣ ଦେବେ? ଖାଲି କ୍ଷତିପୂରଣ ଦେଇଦେଲେ ହବନି। ବର୍ତ୍ତମାନ ଆମ ଅଞ୍ଚଳରେ ଧନ ଜୀବନ ସୁରକ୍ଷା, ପରିବାର ଜଣକୁ ଚାକିରି, ଏପଟେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ସେମାନେ ଦାବି କରୁଛନ୍ତି। ଏଇଭଳି ହାତୀ ବର୍ତ୍ତମାନ ଦାବି ରାସ୍ତାରୋକ ଚାଲିଛି ଏବଂ ଘଟଣାସ୍ଥଳରେ ପୋଲିସ ଅଛନ୍ତି। ଅନ୍ୟପକ୍ଷରେ ମୃତଦେହକୁ ଜବତ କରିକି ବନ ବିଭାଗ ଖୋର୍ଦ୍ଧା ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ଆଣି ପହଞ୍ଚେଇଛି। ଏଇଭଳି ଭାବରେ ବର୍ତ୍ତମାନ ଖୋର୍ଦ୍ଧା ଅଞ୍ଚଳରେ ଗଜରାଜଙ୍କ ଆତଙ୍କ ଆଜି ସକାଳ ଭୋର ସମୟରୁ ସମସ୍ତଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛି। ବର୍ତ୍ତମାନ ହାତୀ କୋଉଠି ଅଛି, କୋଉ ଜଙ୍ଗଲରେ ଅଛି, କାହିଁକିନା ହାତୀ ବର୍ତ୍ତମାନ 3 ଜଣଙ୍କୁ ଆକ୍ରମଣ କରିଛି, ତେଣୁ କୋଉଠି ସେ ରହିଛି, କାଳେ ପଳେଇ ଆସିବ ପୁଣି କଣ କରିବ, ତା ଉପରେ ମଧ୍ୟ ବନ ବିଭାଗର ତୀକ୍ଷ୍ଣ ନଜର ରହିଛି।
ଶୁଭ୍ରାଂଶୁ, ଇଏ ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ଖୋର୍ଦ୍ଧାରେ ଗଜରାଜଙ୍କର ଉତ୍ପାତ ଦେଖିବା ପାଇଁ ମିଳିଛି। ଧନ ଜୀବନ ଫସଲ ସବୁ କିଛି ନଷ୍ଟ କରିଛନ୍ତି। ତେଣୁ ଇଏ ଗୋଟେ ବଡ଼ ଚିନ୍ତାର ବିଷୟ ପାଲଟିଲାଣି ଯେ ହାତୀମାନଙ୍କୁ ନିୟନ୍ତ୍ରଣ ରଖିବା, ଅର୍ଥାତ୍ କେମିତି ସେମାନେ ଜନବସତିକୁ ନ ଆସିବେ ଏବଂ ତାଙ୍କୁ କେମିତି ଘୋଡ଼ାଯିବ, ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ବନ ବିଭାଗ ପାଇଁ।
ଯାହା କହୁଛନ୍ତି, ବନ ବିଭାଗ ପାଇଁ ଏକ ରକମ ଚ୍ୟାଲେଞ୍ଜ ହୋଇପଡ଼ିଛି ଯେ ଗଜରାଜଙ୍କ ଆତଙ୍କରୁ ଧନ ଜୀବନକୁ କେମିତି ସୁରକ୍ଷିତ ରଖିବେ। ପେଟ୍ରୋଲିଂ ଚାଲିଛି, ତଥାପି କିନ୍ତୁ ହାତୀ ଆତଙ୍କ କମୁନାହିଁ। ଅନ୍ୟପଟେ ସ୍ଥାନୀୟ ଲୋକଙ୍କର ସହଯୋଗ ନିହାତି ଆବଶ୍ୟକ। ସେମାନେ ଯେତେବେଳେ ଧାନ ଅମଳ ହୁଏ ସେତେବେଳେ ସେମାନେ ବିଲରେ ଜଗନ୍ତି, କାରଣ କାଳେ ହାତୀ ବିଲ ଭିତରକୁ ପଶି ଆସିବ, ହାତୀ ଧାନ ଖଳାକୁ ପଶି ଆସିବ। କିନ୍ତୁ ଧାନ କଟା ସରିଲା ପରେ ବର୍ତ୍ତମାନ ଯେହେତୁ ସେସବୁ ଆଉ ନାହିଁ, ତେଣୁ ଲୋକମାନେ ଆଉ ଜଗୁନାହାନ୍ତି।
ପାଟ୍ରୋଲିଂ ସତ୍ତ୍ୱେ ମଧ୍ୟ ଗଜରାଜଙ୍କର ଆତଙ୍କ ଦେଖିବା ପାଇଁ ମିଳୁଛି। ଅନେକ ଧନ ଜୀବନ ନଷ୍ଟ ହେଉଛି, କ୍ଷତି ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ, ଅପଡେଟ୍ ଦେଇଥିବାରୁ।